ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମା ଭଦ୍ରକ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଗତକାଲି ଯୁବନେତା ଅସିତ୍ ପଟ୍ଟନାୟକ ତାଙ୍କ ସମର୍ଥକମାନଙ୍କୁ ନେଇ ସାକ୍ଷାତ କରିଥିବା ସହିତ ସମ୍ବର୍ଦ୍ଧନା କରିଥିଲେ। ଭଦ୍ରକ ବିଜେଡି ରାଜନୀତିରେ ଦଳୀୟ ନେତାଙ୍କ ଶକ୍ତି ବୃଦ୍ଧିକୁ ଦେଖି ଚିନ୍ତାରେ ଦଳୀୟ ପର୍ଯ୍ୟବେକ୍ଷକ ସହିତ ଦଳୀୟ ହାଇକମାଣ୍ଡ। ଭଦ୍ରକ ରାଜନୀତିରେ ବିଜେଡି ଆଶାୟୀ ପ୍ରାର୍ଥୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବିରୋଧୀ ଶିବିର ଖାଲି ପୂର୍ବରୁ ଅନେକ ନୂଆ ମୁହଁ ବିଜେଡିର ବ୍ୟାନର ମାରି ରାଜନୀତି ଆରମ୍ଭ କରିଥିବାର ଦେଖିବାକୁ ମିଳିଥିବା ବେଳେ ଏପରି ଅବସ୍ଥାରେ ଗତକାଲି ଭଦ୍ରକ ଜିଲ୍ଲା ଦାୟିତ୍ୱରେ ଦଳୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମାଙ୍କୁ ଯୁବନେତା ଅସିତ୍ ପଟ୍ଟନାୟକ ଓରଫ ବୁଲୁଭାଇ ତାଙ୍କର ସମର୍ଥକମାନଙ୍କୁ ନେଇ ଏକ ବିରାଟ ମଟର ସାଇକେଲ ଶୋଭାଯାତ୍ରାରେ ପହଞ୍ଚି ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମାଙ୍କୁ ବାଇପାସ ଛକ ନିକଟରେ ଥିବା ଆଭି ଗୃହରେ ସାକ୍ଷାତ କରିବା ସହିତ ସମ୍ବର୍ଦ୍ଧନା କରିଥିବାର ଦେଖିବାକୁ ମିଳିଛି। ଏଥିସହିତ ଆଗକୁ ଦେଖିବାକୁ ବାକି ରହିଲା ବିଜେଡି ଦଳର ହାଇକମାଣ୍ଡ ଦଳୀୟ ନେତୃତ୍ୱ କାହା ଉପରେ ଗୁରୁତ୍ୱ ଦେଉଛନ୍ତି ଅବା ଦଳୀୟ ଲଢୁଆ ନେତା ନା ଦଳରେ କୌଣସି ସମ୍ପର୍କ ନଥିବା ନେତାମାନଙ୍କୁ। ଏଥିସହିତ ଆଜକୁ 4 ମାସ ପରେ ଦଳୀୟ ନିର୍ବାଚନ ହେବାକୁ ଥିବା ବେଳେ ସମୟ କହିବ 2024ରେ ଦଳୀୟ ଟିକେଟ୍ କାହାକୁ ଦିଆଯାଉଛି।
ଏଟା ଗୋଟେ ଭଦ୍ରକ ଗୋଟେ ଏମିତିଆ ନିର୍ବାଚନ ମଣ୍ଡଳୀ, ଯେଉଁଟାକି ଭାଇଚାରାର ସହର, ଯେଉଁଠି ହିନ୍ଦୁ ମୁସଲିମ ମାନେ ଏକତ୍ରିତ ହୋଇ ମୁସଲିମ ମାନେ ଇଦ୍ ପାଳନ କରିଥାନ୍ତି। ସେ ଜାଗାରେ ଏଟା ଥିଲା କଂଗ୍ରେସର ଦୁର୍ଗ। କିନ୍ତୁ ଆପଣ ଜାଣିଥିବେ, 2009 ମସିହାରେ ଯେତେବେଳେ ବିଧାୟକ ଭାବେ ଯୁଗଳଙ୍କୁ ନବୀନ ବାବୁ ପଠେଇଲେ ଟିକେଟ୍ ଦେଇ, ସେତେବେଳେ ଆମେ ହାରିବା ସିଟ୍ରୁ 22,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୟ ଲାଭ କଲୁ। ଏବଂ 2014 ମସିହାରେ ମଧ୍ୟ 24,000ରୁ ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୟ ହେଇଥିଲୁ କଂଗ୍ରେସକୁ ମୂଳପୋଛ ଯଦି କରିଛି କିଏ ଭଦ୍ରକରେ, ତାହେଲେ ଆମେମାନେ ଏଇ ସଂଘର୍ଷକାରୀମାନେ। ତେଣୁ ଆଜି କୌଣସି କାରଣ ବଶତଃ ଜଣେ ସାନ ଭାଇକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଟିକେଟ୍ ଦେଇ ପଠେଇଲେ। ପୁରା ଟିମ୍ ତାଙ୍କ ପାଇଁ କାମ କଲା, ଯାହା ଫଳରେ କି 33,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜେପି ଠାରୁ, କଂଗ୍ରେସ ଠାରୁ ନୁହେଁ, ବିଜେପି ଠାରୁ ସାନ ଭାଇ ବିଜୟ ହୋଇଥିଲେ। କିନ୍ତୁ ଦୁଃଖର ପରିତାପର କଥା, ଯେଉଁ ବନ୍ଧୁମାନେ ତାଙ୍କ ପାଇଁ ବାଡ଼ି ଧରିଥିଲେ, ତାଙ୍କ ପାଇଁ ପତାକା ଧରିଥିଲେ, ସେ ବନ୍ଧୁମାନେ ଆଜି ଏଠି ସମସ୍ତେ ଛିଡ଼ା ହେଇଛନ୍ତି, ସମସ୍ତେ ଛିଡ଼ା ହେଇଛନ୍ତି। ରେ ଯଦିଓ ନବୀନ ବାବୁଙ୍କ ପାଇଁ ତାଙ୍କର ଭଲ ପାଇବା ଅଛି, କିନ୍ତୁ ମାନ୍ୟବରଙ୍କ ପାଇଁ ତାଙ୍କର ଭଲ ପାଇବା କମି ଯାଇଛି, କାରଣ ମାନ୍ୟବର ତାକୁ ଗୋଟେଇ ଦେଇଛି, ଗୋଡ଼େଇ ଦେଇଛନ୍ତି। ଆଉ ଗୋଟେ ଦୃଷ୍ଟାନ୍ତ ଦଉଛି ମାଇନରିଟି କମ୍ୟୁନିଟି କଥା। ମାଇନରିଟି କମ୍ୟୁନିଟିକୁ ମିଛ ସତ କହି ଆପଣଙ୍କୁ ଚେୟାରମ୍ୟାନର ପ୍ରାର୍ଥିତ୍ୱ ଦେବୁ ବୋଲି କହି ପୁରୁଣା ବଜାରରୁ ଭୋଟ ନେଲା ପରେ ପୁରୁଣା ବଜାର ବାସିନ୍ଦାମାନଙ୍କ ପ୍ରତି ଘୋର ଅନ୍ୟାୟ କଲେ ଏବଂ ତାଙ୍କୁ ଚେୟାରମ୍ୟାନର ପ୍ରାର୍ଥିତ୍ୱରୁ ତାଙ୍କୁ ବଞ୍ଚିତ କଲେ, ଯାହାଫଳରେ ମୋର ସାନ ଭାଇ ଏବଂ ସାନ ଭଉଣୀ ଗୁଲମୁଖୀ ହାବିବ ଜାନୁ ସେମାନେ ପ୍ରାର୍ଥିତ୍ୱ କଲେ। ଯଦିଓ ତାଙ୍କ ପରିବାର ପୁରା ମାତ୍ରାରେ ବିଜୁ ଜନତା ଦଳ ବିଜୁ ବାବୁଙ୍କ ବେଳୁ, ତେଣୁ ସେ ପ୍ରାର୍ଥିତ୍ୱ ଦେଲା ପରେ ଯେହେତୁ ଜନତା ଦଳ ସରକାର ହେଇଯିବ ବୋଲି ମୁଁ ସେତେବେଳେ ଆଗକୁ ଆସିଲି ଏବଂ ସମସ୍ତଙ୍କୁ ଏକତ୍ରିତ କରେଇଲି ଏବଂ 11ଟି ମ୍ୟୁନିସିପାଲିଟି କାଉନସିଲର, ତା ସହିତ ଆପଣଙ୍କର ଚେୟାରମ୍ୟାନ୍ ମଧ୍ୟ ବିଜୟୀ ହେଲେ। ଆପଣ ଜାଣି ଖୁସି ହେବେ ସଞ୍ଜୟ ବାବୁ, ଚେୟାରମ୍ୟାନ୍ ଯେଉଁ ଦିନଠୁ ହେଲେଣି ସେଦିନଠୁ ସେ ନବୀନ ବାବୁଙ୍କ ଫଟୋ ଚାରିଆଡ଼େ ମାରୁଛନ୍ତି।
ମୁଁ ଧନ୍ୟବାଦ ଜଣାଇବି ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ବୁଲୁ ପଟ୍ଟନାୟକଙ୍କୁ। ସେ ତାଙ୍କର ଶହ ଶହ ସମର୍ଥକଙ୍କ ସହିତ ଆସିକି ମୋତେ ଏଠି ସାକ୍ଷାତ କରିଛନ୍ତି। ଆମେ ଦଳର ସଂଗଠନକୁ କିଭଳି ଭାବରେ ଅଧିକ ଶକ୍ତିଶାଳୀ କରାଯିବ ସେ ସମ୍ପର୍କରେ ଆଲୋଚନା ରହି କରିଛୁ ଏବଂ କିଛି ସ୍ଥାନୀୟ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ସଂଗଠନକୁ ଆଗାମୀ ଦିନରେ କିଭଳି ଶକ୍ତିଶାଳୀ କରାଯିବ ଏବଂ ଯାହା ଆମ ଭିତରେ ଟିକିଏ ମତ ପାର୍ଥକ୍ୟ ରହିଛି ତାକୁ କିଭଳି ଭାବରେ ତୁଟେଇକି ଆମେ ଆଗକୁ ଯିବୁ, ଦଳକୁ ଅଧିକ ଶକ୍ତିଶାଳୀ କରିବୁ, ସେ ସମ୍ପର୍କରେ ଆଜି ଆଲୋଚନା କରାଯାଇଛି। ଏବଂ ମୁଁ ଏଠି ଯେଉଁ ବନ୍ଧୁମାନେ ଆଜି ଆସିଥିଲେ, ଅତ୍ୟନ୍ତ ସକାରାତ୍ମକ ଢଙ୍ଗରେ ଆମେ ଆଲୋଚନା କରୁଛୁ। ଭଦ୍ରକ ଜିଲ୍ଲାରେ ବିଜୁ ଜନତା ଦଳକୁ ଅଧିକ ଶକ୍ତିଶାଳୀ ସଂଗଠିତ କରିବା ପାଇଁ ସମସ୍ତଙ୍କର ସହଯୋଗ ମୁଁ କାମନା କରିଛି ଏବଂ ମୋତେ ମଧ୍ୟ ଅନୁରୂପ ଭାବରେ ଯେଉଁ ବନ୍ଧୁମାନେ ଆସିଥିଲେ ମୋତେ ମଧ୍ୟ ଅନୁରୂପ ଭାବରେ ସମ୍ମତି ଦେଇଛନ୍ତି।
ବିଜୁ ଜନତା ଦଳକୁ ଭଦ୍ରକ ଜିଲ୍ଲାରେ, ଭଦ୍ରକ ନିର୍ବାଚନ ମଣ୍ଡଳୀରେ, ଭଦ୍ରକ ମ୍ୟୁନିସିପାଲିଟିରେ ଶକ୍ତିଶାଳୀ କରିବା ପାଇଁ ସମସ୍ତେ କାର୍ଯ୍ୟ କରିବେ।
ସାର୍, ଆପଣ ଭଣ୍ଡାରିପୋଖରୀ, ଧାମନଗର ଏବଂ ବାରିପଦା, ଚାନ୍ଦବାଲି ସବୁ ଏରିଆରେ ବୁଲୁଛନ୍ତି, ଭଦ୍ରକରେ କେବେ ଆପଣ ଇଏ?
କୌଣସି ପ୍ରୋଗ୍ରାମ ହେଇନି?
ମୁଁ 2 ଦିନ ପାଇଁ ଆସିଥିଲି। 2 ଦିନରେ ମୁଁ 4ଟି ବ୍ଲକ ବୁଲିଛି ଏବଂ ଆଉ 7-8 ଦିନ ପରେ ଆସିବି। ଆହୁରି 3ଟି ନିର୍ବାଚନ ମଣ୍ଡଳୀ ଅଛି, ଯେଉଁ ନିର୍ବାଚନ ମଣ୍ଡଳୀ ମୋର କାର୍ଯ୍ୟକ୍ରମ ମୁଁ କରିନି, ସେ ନିର୍ବାଚନ ମଣ୍ଡଳୀକି ଯିବି ଏବଂ ପ୍ରତ୍ୟେକ ବ୍ଲକକୁ ଯିବି। ଯେତେ କର୍ମୀ ଆସିବେ ସମସ୍ତଙ୍କ ସହିତ ଆଲୋଚନା କରିବି। ମୋର ଆସନ୍ତାକାଲି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଅଛି। ହେଲ୍ଥ କ୍ୟାମ୍ପ ପରେ ମୁଁ ଆମର ମାନ୍ୟବର ବିଧାୟକ ଜିତୁବାବୁଙ୍କର ନିର୍ବାଚନ ମଣ୍ଡଳୀକି ଯାଉଛି, ସେଠି ବରିଷ୍ଠ ନେତୃମଣ୍ଡଳୀଙ୍କ ସହିତ ଆଲୋଚନା କରିବି। ମୋର ଦ୍ୱିତୀୟ ଗସ୍ତ ସମୟରେ ଆଉ ଯେଉଁ 3ଟି ନିର୍ବାଚନ ମଣ୍ଡଳୀରେ ମୁଁ କର୍ମୀମାନଙ୍କୁ ଭେଟିନି, ସେ ସମୟରେ ଭେଟାଯିବ।
ଭଦ୍ରକ ଦେଖିବେ ସାର୍, ବହୁତ ଅବହେଳା ଇଏ ରହୁଛି, କିନ୍ତୁ ଏବେ ଯାଇ ବି ଭଦ୍ରକବାସୀଙ୍କ
ଶୁଣନ୍ତୁ, ମୁଁ ଆନୁଷ୍ଠାନିକ ଭାବରେ ଏଠି କର୍ମୀମାନଙ୍କ ସହିତ ମୁଁ ଆଲୋଚନା କରିବି ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଦଳକୁ ଶକ୍ତିଶାଳୀ କରିବା ପାଇଁ ଆପଣ ଜାଣିଛନ୍ତି, ଆଉ 4 ମାସ ପରେ ସାଧାରଣ ନିର୍ବାଚନକୁ ଆମେ ଯାଉଛୁ। ଏ ସମୟରେ ଦଳ ଭିତରେ ଗୋଟିଏ ଶୃଙ୍ଖଳା ଏବଂ ନେତୃତ୍ୱ ପ୍ରତି ଯେଉଁ ସମ୍ମାନବୋଧ ସମସ୍ତଙ୍କର ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁ ବିକାଶ ଧାରା ଚାଲିଛି ତା ସହିତ ସମସ୍ତେ ସାମିଲ ହେବା ପାଇଁ ସଂକଳ୍ପବଦ୍ଧ। କାହା ମନରେ କ'ଣ ଟିକେ ଅଭିମାନ ରହିଛି, ଘର କଲେ ସମସ୍ୟା ରହିଛି, ସେ ସମସ୍ୟାକୁ ଆମେ ସମାଧାନ କରିବୁ ଏବଂ ଆଗକୁ ଯିବୁ।
ସାର୍, ଭଦ୍ରକରେ ବହୁତ ସମସ୍ୟା ଅଛି, ମାନେ ବିଧାୟକ ବହୁତ କିଛି କହିକି କିଛି
ଶୁଣନ୍ତୁ, ଆପଣ ସାମ୍ବାଦିକ ହିସାବରେ ଆପଣଙ୍କର ମତ ରଖିଲେ, ମୁଁ ଦଳର ପର୍ଯ୍ୟବେକ୍ଷକ ହିସାବରେ ମୋର ମତ ରଖିଲି। ଆଉ ଅନ୍ୟାନ୍ୟ କଥା କର୍ମୀଙ୍କ ଉପରେ ଛାଡ଼ି ଦିଆଯାଉ, ଯେଉଁମାନଙ୍କର ଆଶୀର୍ବାଦ ଫଳରେ ଭଦ୍ରକ ଜିଲ୍ଲାରେ ଆମେ ବିଜୁ ଜନତା ଦଳ ସଂଗଠିତ ହେଇଛି। ଆପଣ ଜାଣିଛନ୍ତି, ଗଲା ତ୍ରିସ୍ତରୀୟ ନିର୍ବାଚନରେ ଭଦ୍ରକର ଭୋଟର ଭାଇ ଭଉଣୀମାନେ ଆମର ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ବିପୁଳ ଭୋଟରେ ଏଠି ଶଙ୍ଖ ଚିହ୍ନକୁ ନିର୍ବାଚିତ କରିଛନ୍ତି। ମୋର ଆଶା ଏବଂ ବିଶ୍ୱାସ, ଭଦ୍ରକରେ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ଆସ୍ଥା ପ୍ରଚଣ୍ଡ ରହିଛି ଏବଂ ନିଶ୍ଚିତ ଭାବରେ ବହୁତ ଆଶା ଆକାଂକ୍ଷା ବଢ଼ିଛି। ଯେହେତୁ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଦଳ ଆଗକୁ ଗତିଶୀଳ ହେଲାଣି, ଦଳ ଗୋଟେ ବିରାଟ ଦଳରେ ପରିଣତ ହେଲାଣି, ତେଣୁ ଲୋକଙ୍କର ଆଶା ଆକାଂକ୍ଷା ବଢ଼ିବାଟା ସ୍ୱାଭାବିକ। ସେ ଆଶା ଆକାଂକ୍ଷା କିଭଳି ଭାବରେ ଆମର ଚରିତାର୍ଥ ହେବ, ସେଥିପାଇଁ ଆମକୁ ସଂଗଠନ ସ୍ତରରେ, ତୃଣମୂଳ ସ୍ତରରେ ଆହୁରି ଅଧିକ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ନେତାମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, କର୍ମୀମାନଙ୍କୁ ଅନୁରୋଧ କରିବି, ଆମକୁ ମଧ୍ୟ ଆହୁରି ସମର୍ପିତ ମନୋଭାବ ରହିକି ସେବା କରିବାକୁ ପଡ଼ିବ।
ଧନ୍ୟବାଦ। ହଁ, ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ବ୍ରହ୍ମଗିରି, ବରିଷ୍ଠ ଯୁବନେତା ସଞ୍ଜୟ ଦାସବର୍ମାଙ୍କୁ ଭଦ୍ରକ ଜିଲ୍ଲାର ବିଜେଡ଼ିର ଅବଜର୍ଭର ହିସାବରେ ତାଙ୍କୁ ଦାୟିତ୍ୱ ଦିଆହେଲା, ଯାହାଫଳରେ କି ଆମେ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବାକୁ ଆସିଥିଲୁ ଏବଂ ଆସି ରାଜନୀତିକ ଡିସ୍କସନ୍ ମଧ୍ୟ ହେଲା। ଭଦ୍ରକ ପରିସ୍ଥିତି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲେ ସେ, ଯେଉଁଟାକି ପବ୍ଲିକଲି ମଧ୍ୟ କଲେ, ଭିତରେ ମଧ୍ୟ କଲେ ଏବଂ ବହୁ ସଂଖ୍ୟାରେ ଲୋକମାନେ ଆସି ଭଦ୍ରକର ନିର୍ବାଚନ ମଣ୍ଡଳୀରେ ଯାହା ଅସୁବିଧା ହେଇଛି, ଯେଉଁମାନେ ବିଜୁ ଜନତା ଦଳର ପତାକା ଧରିଥିଲେ, ଯେଉଁମାନଙ୍କ ପ୍ରତି ମାନ୍ୟବରଙ୍କର ଆକ୍ରୋଶ ରହିଛି, ସେମାନେ ସବୁ ଆଜି ଏକତ୍ରିତ ହୋଇ ଆସି ଯିଏ ଆମର ସଞ୍ଜୟ ବାବୁଙ୍କୁ ଦେଖା କଲେ ଏବଂ ତାଙ୍କର ପ୍ରତି ଯେଉଁ ଅନ୍ୟାୟ କରାଯାଉଛି ବାରମ୍ବାର ସେଟାକୁ ଜଣେଇଲେ, ଯାହାକି ମାନ୍ୟବର ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା ଜଣେଇଲେ ଆମମାନଙ୍କୁ ଯେ ସେ ବହୁତ ଜଲ୍ଦି ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରୋଗ୍ରାମ କରିବେ, ଯିଏକି ଆମମାନଙ୍କୁ ମଧ୍ୟ ଡାକିବେ, ମୋତେ, ଜାନୁକୁ, ଅନ୍ୟମାନେ ସମସ୍ତେ ଯେଉଁ ନେତୃତ୍ୱ ମଣ୍ଡଳୀ ଅଛନ୍ତି ପଞ୍ଚାୟତ ଲେବୁଲରୁ ଏବଂ ଆପଣଙ୍କର ମୁସଲିମ ଜାମାତର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଡାକି ସେ ଆଲୋଚନା କରିବେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ପ୍ରକୃତରେ କ'ଣ ଅସୁବିଧା ହେଉଛି, କେଉଁଠି ଆମେ ଅସୁବିଧା କରୁଛୁ, ଦଳ କ'ଣ ଅସୁବିଧା କରିଛି। ତେଣୁ ତାଙ୍କୁ ଆମେ ଜଣେଇଛୁ ଏବଂ ଆଗାମୀ ଦିନରେ ଯେକୌଣସି କାର୍ଯ୍ୟକ୍ରମ ହେବ ସେଥିରେ ମଧ୍ୟ ଆମମାନଙ୍କୁ ଯଦି ଡକାଯିବ ଆମେମାନେ ମଧ୍ୟ ନିଶ୍ଚୟ ଜଣେଇବୁ କ'ଣ କଲେ ବିଜୁ ଜନତା ଦଳ ଅଧିକା ସୁଦୃଢ଼ ହୋଇପାରିବ ଭଦ୍ରକରେ। ଧନ୍ୟବାଦ।
Bureau report, Odisha news 18।